ଭୂକମ୍ପ ପରେ ଭୂକମ୍ପ। ମ୍ୟାଁମାର ପରେ ପ୍ରଶାନ୍ତ ମହାସାଗରର ନ୍ୟୁଜିଲାଣ୍ଡ ନିକଟ ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ଭାରତୀୟ ଭୂଖଣ୍ଡରେ ସୃଷ୍ଟି କରିବ କି ବିଚଳନ? ଓଡ଼ିଶା ଉପରେ ରହିଛି କି ଭୂକମ୍ପର ବିପଦ? ପୁଣି ରକ୍ତରଞ୍ଜିତ ରାଜଧାନୀ ଭୁବନେଶ୍ୱର ଭରତପୁର ବନଦୁର୍ଗା ବସ୍ତିରେ ବୁଲିଲା ଖଣ୍ଡା। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ବାପ ପୁଅ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତକୁ ଗିରଫ କରି ନେବାବେଳେ ପିସିଆର ଗାଡ଼ି ଭାଙ୍ଗିଲେ ସ୍ଥାନୀୟ ଲୋକେ। ଜଳୁଛି, ଆହୁରି ଜଳିବ। ସାରା ରାଜ୍ୟରେ ପାରଦ ଉପରମୁହାଁ। କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। 2 ତାରିଖ ପରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। କଟକ ମଙ୍ଗୁଳି ପାସେଞ୍ଜର ହଲ୍ଟ ନିକଟ ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି କାମ। 12 ଘଣ୍ଟା ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଗତକାଲି କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ଡାଉନ୍ ଲାଇନ୍ରେ ବନ୍ଦ ରହିଥିଲା ରେଳ ଚଳାଚଳ। ଏପଟେ ଗ୍ରାଉଣ୍ଡରେ ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। କହିଲେ, ଆଣବିକ ବୁଝାମଣା କର, ନଚେତ ବୋମାମାଡ଼ ପାଇଁ ପ୍ରସ୍ତୁତ ରୁହ। ଏପଟେ ଅସ୍ତ୍ରବିରତି ବୁଝାମଣାରେ ବିଳମ୍ବ ନେଇ ରୁଷ ଉପରେ ବର୍ଷିଲେ। ଆର୍ଥିକ କଟକଣା ଜାରି ସହିତ ଟିକସ ବୃଦ୍ଧି ନେଇ ଧମକ। ଏବଂ ଜନ୍ମମାଟି କେନ୍ଦୁଝର ଅଭିମୁଖେ ଶହୀଦ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ। ଶନିବାର ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ କର୍ତ୍ତବ୍ୟରତ ଅବସ୍ଥାରେ ହରାଇଥିଲେ ଜୀବନ।